ଆପଣମାନେ ଭାବୁଥିବେ ଏ ଝିଅଟା କ'ଣ ପୁଣି ଆସିଗଲା, ଏମିତି ରେଡି ରେଡି ହେଇକି କ'ଣ ବସିଛି, କୁଆଡ଼େ ଯିବ କି? କୁଆଡ଼େ ଯିବି କ'ଣ, ଆଜି ମୁଁ ମନ୍ଦି ଖାଇବା ପାଇଁ ଯିବି। ତ ହାଇଦ୍ରାବାଦ ଆସିଛେ, ମନ୍ଦି ଖାଇବାନି ଏଇଟା କ'ଣ ସମ୍ଭବ? ତ ମୋର ଗୋଟେ ସାଙ୍ଗ କହିଥିଲା ଗୋଟେ ଜାଗାରେ ବହୁତ ହି ଭଲ ମନ୍ଦି ମିଳୁଛି, ତ ଆମେ ଆଜି ସେଇଠିକି ଯିବା। ମୁଁ ତ ରେଡି ହେଇସାରିଲାଣି, ଚାଲନ୍ତୁ ଯିବା। ମୁଁ ଡାଇରେକ୍ଟଲି ସେଠି ଯାଇ ଆପଣମାନଙ୍କୁ ରିଭିଲ୍ କରିବି ମୁଁ କୋଉଠି ଆସିଛି ଖାଇବା ପାଇଁ। ଚାଲନ୍ତୁ। ଏଇଟା ହେଉଛି ସେଇ ଜାଗା, ୟମ୍ ୟମ୍ ଟ୍ରି। ତ ଆଜି ଆମେ ଏଇଠି ମନ୍ଦି ଖାଇବା। ସୋ ମେନୁ କାର୍ଡ଼ ଆସିଗଲା, ମେନ୍ୟୁ ଚେକ୍ କରିଦେଉଛି। ଆମେ ଆଜି ମନ୍ଦି ଖାଇବା। ତ ଏଇଠି। ତ ଗାଇଜ୍, ମୁଁ ଏଠି ପହଞ୍ଚି ଯାଇଛି। ତ ଆମେ ଏବେ ମନ୍ଦି ଅର୍ଡ଼ର କରିବା। ଅର୍ଡ଼ର କରିସାରିଲା ପରେ ମୁଁ ଟେଷ୍ଟ କରିକି ଆପଣମାନଙ୍କୁ କହିବି ସେଇଟା କେମିତି ଲାଗୁଛି। ପୁରା ରାଜା ରାଜା ଭଳିଆ ଫିଲ୍ ହବ ଆପଣମାନଙ୍କୁ ଏଠିକି ଆସିଲେ। ମୋତେ ତ ପୁରା ମସ୍ତ ଲାଗୁଛି। ପୁରା ଫ୍ରଣ୍ଟରେ ଗୋଟେ ଛୋଟ ଡେସ୍କ ଟାଇପ୍ର ରହୁଛି, ଆରାମସେ ବସିବ, ଖାଇବ। ଓ ଅସମ୍ ଫିଲିଂ ପୁରା। ଗ୍ରିଲ୍ଡ ଫିସ୍ ଟିକ୍କା ଷ୍ଟାର୍ଟରରେ ମଗେଇଛି, ତ ଏଇଟା ଏବେ ଖାଇବି ମୁଁ। ସୋ ଏବେ ଖାଇବା। ମସ୍ତ ଲାଗୁଛି ଏକଦମ, ବହୁତ ହି ଟେଷ୍ଟି ଲାଗୁଛି ଫିସ୍ଟା। ମେୟୋନିଜ୍ ସହିତ ସର୍ଭ ହେଇଛି, ଅସମ୍ ଲାଗୁଛି ପୁରା। ଟ୍ରାଏ କରନ୍ତୁ ଯେବେ ବି ଯଦି ଆସୁଛନ୍ତି ହାଇଦ୍ରାବାଦ, ଦେନ୍ ପ୍ଲିଜ୍ ଏଇଟା ଟ୍ରାଏ କରିବେ। ମୋତେ ସିରିୟସଲି ବହୁତ ହି ଭଲ ଲାଗିଲା। ମଜା ଆସିଯାଉଛି ପୁରା, ଅଲଗା ପ୍ରକାର ଫିଲିଙ୍ଗସ୍ ଆସୁଛି। ଭାଇ ଜଣକ ହଉଛନ୍ତି ଓଡ଼ିଆ। ଭାଇ କୋଉଠି ଘର? ଭଦ୍ରକ। ସୋ ଆମର ମନ୍ଦି ଆସିଗଲା, ବାର୍ବିକ୍ୟୁ ମନ୍ଦି ମଗେଇଥିଲୁ ଆମେ। ଆମର ମନ୍ଦି ଆସିଯାଇଛି। ଓ ମାଇ ଗଡ୍, ଦେଖିକି ପୁରା ପାଟିରୁ ଲାଳ ଆସିଗଲାଣି। ତା ସହିତ କ'ଣ କ'ଣ ଚଟନି ଆସିଛି, ମେୟୋନିଜ୍ ବି ଆସିଛି। ବାପରେ, ବଢ଼ିଆ ହି ସ୍ମେଲ୍ ଆସୁଛି। ମୁଁ ତ ଜାଣିନି ଏଇଟା କ'ଣ ଡିଶ୍, ଫାର୍ଷ୍ଟ ଟାଇମ୍ ଆଜି ଟ୍ରାଏ କରୁଛି। ଖାଇକି ଆପଣଙ୍କୁ କହୁଛି ଏଇଟା କେମିତି ଲାଗୁଛି। ତ ଟେଷ୍ଟ କରିବା କେମିତି ଲାଗୁଛି। ଆଉ ମୋର ତ ପାଟିରୁ ଲାଳ ଆସିଗଲାଣି। ଅସମ୍ ଲାଗୁଛି, ବିରିୟାନୀ ଠାରୁ ବି ବେଟର।
ଅସମ୍ ଟେଷ୍ଟ ଅଛି ଏଇଟାର। ଆପଣମାନେ ସିଓର ଏଇଠି ଟ୍ରାଏ କରନ୍ତୁ। ଆଉ ବହୁତ ସାରା ଅଛି, ତ ଏବେ ମୁଁ ଆକୁ ଫିନିଶ କରିବି, ତା ମଝିରେ ଆଉ ଭିଡ଼ିଓ ବନେଇ ପାରିବିନି। ତ ମୁଁ ପୁରା ଫିନିଶ କରିସାରିଲା ପରେ ଆପଣଙ୍କୁ କହୁଛି ମୋ ପେଟ କେମିତି। ଆଜି ମୋତେ ଲାଗୁଛି ମୋ ପେଟ, ମୁଁ ଏତେ ବଡ଼ ଭାରି ପେଟ ନେଇକି ଯିବି ଘରକୁ। ତ ମୁଁ ଏବେ ପାଇଁ ଭିଡ଼ିଓଟା ଏଇଠି ରଖୁଛି, ଖାଇସାରିଲା ପରେ ପୁଣି ଆପଣମାନଙ୍କୁ ଦେଖେଇବି। ଏତେ ବଡ଼ ଥାଳି ଥିଲା, ଏତେ ଖାଇସାରିଲା ପରେ ବି ଆହୁରି ବଳିଗଲା, ଖାଇ ହେଲାନି, ବହୁତ ହି ଜାଦା ଥିଲା, 4 ଜଣ ଖାଇଲା ଭଳିଆ ଥିଲା। ମୁଁ ଖାଇ ଖାଇ ପୁରା ଥକି ଗଲି, ମୁଁ ଜମା ବି ଆଉ ଖାଇପାରିବିନି। ଆଉ ମାନେ ଏଇଠି ଆମେ ଯଦି 4 ଜଣ ଥାଆନ୍ତୁ ତାହେଲେ ଆମେ କମ୍ପ୍ଲିଟ୍ ଥାଳିଟା ଖାଇପାରିଥାନ୍ତୁ। କମ୍ପ୍ଲିଟ୍ ଥାଳି ଖାଇ ହେଲାନି, ତ ଯାହା ବଳିଲା ସେଇଟା ଆମେ ପାର୍ସଲ ନେବୁ। ଆପଣମାନେ ଯଦି ଆସୁଛନ୍ତି ତାହେଲେ ଯଦି ଅଧିକ ଖାଉଛନ୍ତି ତାହେଲେ 2 ଜଣ ଏଇ ପ୍ଲେଟ୍ଟା ଖାଇବେ, ନହେଲେ ଏଇଟା ଯୋଉ ଏତେ ବଡ଼ ପ୍ଲେଟ୍ ହେଇଛି ଏଥିରେ ଟୋଟାଲି 2 ଜଣ ନୁହେଁ, 4-5 ଜଣ ତ ନିହାତି ଖାଇବେ। ଆମେ ତ ସେତେ ଖାଇବା ପାର୍ଟି ନୁହଁ, ତ ସେଥିପାଇଁ ସେତେ ଖାଇ ହେଲାନି। ତ ଖାଇଦେଲା ପରେ ଟିକେ କୋଲ୍ଡ ଡ୍ରିଙ୍କସଟା ପିଇକି ଟିକେ ଭଲ ଲାଗୁଛି। ତ ଏବେ ଏଇଠୁ ଆମେ ବାହାରି ଯିବୁ, ଆମର ସବୁ ଖାଇବା ପିଇବା ସରିଗଲା। ତ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି ଦେନ୍ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଆଣିକି ମୁଁ ନେକ୍ସଟ ଆସିବି ପୁଣି, ଯୋଉଠିକି ବି ମୁଁ ଯଦି ଗଲି ଖାଇବା ପାଇଁ ଦେନ୍ ମୁଁ ସିଓର ଆସିବି ଆଉ ଆପଣମାନଙ୍କୁ ଦେଖେଇବି ସେ କୋଉଠି କୁଆଡ଼େ ଗଲି। ତ ଆପଣ ସିଓର ହାଇଦ୍ରାବାଦ ଆସିକି ମନ୍ଦି ତ ବିଲକୁଲ ଟ୍ରାଏ କରନ୍ତୁ, ଆଉ ବହୁତ ହି ଟେଷ୍ଟି ଥିଲା, ବହୁତ ହି ଜ୍ୟାଦା ଟେଷ୍ଟି ଥିଲା। ମୁଁ ଏକ୍ସପେକ୍ଟ କରିନଥିଲି ଯେତିକି, ତାଠୁ ଅଧିକ ଟେଷ୍ଟି ଥିଲା। କାରଣ ପୂର୍ବଥର ବିରିୟାନୀଟା ମୋର ମୁଡ୍ ଖରାପ ହେଇଯାଇଥିଲା ବିରିୟାନୀ ଯୋଗୁଁ। ତ ଏଇଥର ଟିକେ ମୋତେ ମୋ ମନ ପୁରା ଦିଲ ଖୁଶ ହେଇଯାଇଛି, ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଯାଇଛି କହିବାକୁ ଗଲେ। ତ ଅବି ପାଇଁ ଏଇଠି ଭିଡ଼ିଓଟା ରଖୁଛି। ତ bye, love you all, thank you.